ଜୟ ଜଗନ୍ନାଥ। Welcome to back my channel Pinki Sethi ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୋର ଛୋଟ ମିନି ବ୍ଲଗ କରିବାର ତଫାତ ହେଉଛି, ମୋ ଗାଁର ପରିବେଶ ଆଉ ସହରର ପରିବେଶ କେତେ ତଫାତ ଦେଖନ୍ତୁ। ମୋ ଗାଁର ପରିବେଶ କେତେ ସୁନ୍ଦର, ପୋଖରୀ ଅଛି, କେତେ ସୁନ୍ଦର ଠାକୁର ଘର, କେତେ ପଡ଼ିଆ, କେତେ ସୁନ୍ଦର ଜାଗା। କିନ୍ତୁ ଗାଁ ସହରର ପରିବେଶ କେବଳ ଖାଲି ଘର, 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 ଆଉ କିଛି ନଥିବ, ନା ଥିବ ଗଛ ବୃକ୍ଷ। ତାମାନେ କେତେ ବଢ଼ିଆ ଲାଗୁଛି, କେତେ ସୁନ୍ଦର ଲାଗୁଛି ପରିବେଶ, ନୁହଁ ସାଙ୍ଗମାନେ? ନିହାତି କମେଣ୍ଟରେ କହିବେ ଆଜି ମୋ କାହାଣୀ ଶୁଣିକିରି ଯେ ଗାଁର ପରିବେଶ ଭଲ ନା ସହରର ପରିବେଶ ଭଲ। ଆଜି ଛୋଟ କାହାଣୀଟେ କହୁଛି। ଶ୍ରେଣୀରେ ଶିକ୍ଷକ ପଢ଼େଇଲା ବେଳେ ଶିକ୍ଷକ ପଚାରିଲେ, "ଆରେ ପିଲାମାନେ, ଗାଁର ପରିବେଶ ଭଲ ନା ସହରର ପରିବେଶ ଭଲ?" ଗୋଟିଏ ପୁରା ଅତି ଛୋଟ ଛୁଆ, ଅତି ଚାଲାକ ବି କହୁଛି, "ସାର୍, ମୁଁ କହିବି।" ସେ କହୁଛି, "ସାର୍, ମୋ ଗାଁର ପରିବେଶ ଭାରି ସୁନ୍ଦର।" ସାର୍ କହିଲେ, "କେମିତି ତୋ ଗାଁର ପରିବେଶ ସୁନ୍ଦର?" କହିଲା, ସାର୍, ପିଲାଟି ଅତି ସୁନ୍ଦର ଭାବରେ ଉତ୍ତର ଦେଲା। କହିଲା କି, "ସାର୍, କୁକୁରମାନେ ମୋ ଗାଁରେ ବାହାରେ ବୁଲନ୍ତି, କିନ୍ତୁ ଗୋମାତାକୁ ଘରେ ପାଳନ୍ତି। କିନ୍ତୁ ସହରର ବାବୁମାନେ କୁକୁରମାନଙ୍କୁ ଘରେ ପାଳନ୍ତି, କିନ୍ତୁ ଗୋମାତାଙ୍କୁ ରାସ୍ତାରେ ବୁଲିବାକୁ ଛାଡ଼ି ଦିଅନ୍ତି। ଏମିତିକି ମୋ ଗାଁର ଲୋକମାନେ, ମୋ ଗାଁର ଶିକ୍ଷିତ ଲୋକମାନେ ଗୋମାତାକୁ ଚରେଇବାକୁ ବାହାରକୁ ନିଅନ୍ତି, କିନ୍ତୁ ସହରିଆ ବାବୁମାନେ କୁକୁରମାନଙ୍କୁ ବାହାରକୁ ଚରେଇବାକୁ ଆଣନ୍ତି ରାସ୍ତାକୁ।" ଠିକ୍ କହିଲି ନା ସାଙ୍ଗମାନେ? ତାହେଲେ ଆମ ଗାଁର ପରିବେଶ ଭଲ ନା ସହରର ପରିବେଶ? ସେମିତି ଗାଁର ପରିବେଶ ଅତି ସୁନ୍ଦର। ସହରରେ ଜନଗହଳି, ଲୋକ, ଗାଡ଼ି, କେଁ କଟର, ଦୁନିଆ ବାହାର। ଆମେ କିନ୍ତୁ ଦେଖନ୍ତୁ ସାଙ୍ଗମାନେ, ମୁଁ ନେଇକି ଆସିଛି ଆମ ଛୁଆମାନଙ୍କୁ, ପୁରା ସୁନ୍ଦର ପରିବେଶ, ପୁରା ଶାନ୍ତ ପରିବେଶ। ଦେଖନ୍ତୁ ଆମେ କୋଉ ଜାଗାରେ ଆଜି ବସିଛୁ ଆସିକି, ଅତି ସୁନ୍ଦର ଲାଗୁଛି। ତାମାନେ ଯେତେ କଷ୍ଟ ଥିବ ବି ଦୂରେଇ ଯିବ। ଗାଁର ପରିବେଶ ଭିତରେ ଏମିତି ଗୋଟେ ଜାଗା ଥିବ ଯୋଉଠିକି ତମ ମନ ପୁରା ଶାନ୍ତି ହେଇଯିବ। ନା ଲୋକ ଗହଳି ଥିବ ନା ଥିବ, କେବଳ ଥିବେ ମାନେ ନା ଜାଣନ୍ତି କିଛି ନା କିଛି, ନା ମନରେ ଥିବ ଖଳ କପଟ, କିଛି ନଥିବ, କେବଳ ଥିବ ଖାଲି ଭଲ ପାଇବା। ଏମାନଙ୍କ ଭଲ ପାଇବା ବହୁତ ଭଲ। ପବନ ଆସିଲା, ପୁରା ସୁନ୍ଦର ଭାବରେ ପବନ ଟିକେ ହେଲା। ଗାଁରେ ବସିବ, ଗଛ ମୂଳେ ବସିବା, ଅଜା ଆଈଙ୍କ ପୋଥି ପାଠ କେତେ ସୁନ୍ଦର। ଏବେ ନାହିଁ, କିନ୍ତୁ ଦିନକୁ ଦିନ ସବୁ ଇଏ ହେଇଗଲାଣି, କିନ୍ତୁ ଏବେ ବି ସୁନ୍ଦର ପରିବେଶ ଗାଁର। ନିହାତି କମେଣ୍ଟରେ କହିବେ ଆଜି ମୋ ଭିଡ଼ିଓଟି କେମିତି ଲାଗିଲା। କମେଣ୍ଟରେ ନିହାତି କହିବେ, ମୋ ଭିଡ଼ିଓଟିକୁ ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନିହାତି କରିବେ। କହିଦେଲୁ ଟିଟି ନା ମାମା, ତ ଆମ ଭିଡ଼ିଓକୁ ଲାଇକ୍ କରିବେ। କହିଦେ, ଏମିତି କରିଦେ, ଲାଇକ୍ କରିବେ, ସେୟାର କରିବେ। ଟିଟିଲ ମାମା ଆସ, କହିଦିଅ, ଆସ। ମୋ ଟିଟିଲ ମାମା କେମିତି କହିବ ଏପରି? ଆମେ ଟିଟିଲ ମାମା, ନେନା ମା, ହଁ, ସେୟାର କରିବ, ଲାଇକ୍ କରିବେ, ସବସ୍କ୍ରାଇବ କରିବେ। ମୋ ଟିଟିଲ ମାମା ନିଏ କଥା କହି ଶିଖେ ସାଙ୍ଗମାନେ। ଆଉ ମୋର ବି ଟିକେ ଟିକେ କଥା ଛନ୍ଦି ହେଇଯାଉଛି, କାରଣ ନୂଆ ନୂଆ ମୁଁ ଭିଡ଼ିଓ କରୁଛି, ସେଇଥିପାଇଁ ଛନ୍ଦି ହେଇଯାଉଛି। ଯଦି କେଉଁଠି ଭୁଲ ଥାଏ ତାହେଲେ କ୍ଷମା କରିଦେବେ। ଜୟ ଜଗନ୍ନାଥ, ରଖୁଛି।